ଏବେ ଆପଣମାନଙ୍କୁ ମୁଁ ଆମ ଗାଁର ଗାଁ ଭିତରର ଭ୍ୟୁ ଦେଖେଇଲି, ଗାଁର ମନ୍ଦିର ଦେଖେଇଲି। ଆମ ଘର ସାମ୍ନାରେ ହିଁ ଦୁଇଟା ମନ୍ଦିର ଅଛି, ଯେହେତୁ ଆମ ଘର ଫାଷ୍ଟରେ, ଗାଁର ଫାଷ୍ଟରେ ହିଁ ଦୁଇଟା ମନ୍ଦିର ଅଛି। ମାନେ ଡଙ୍ଗା ବସେଇ ହେବନି, ଚାଲେ ବର୍ଷା ହେଲେ ପୁଣି ବସେଇବୁ ଡଙ୍ଗା। ଆପଡ଼ିଆ ହଉ, ବସଉନୁ, ବସା। ଏଇଟା ପୋକଟା, ଯା ଯା। ଜନ୍ଦା। ଏଇଟା ଗଲା ଆମ ସ୍କୁଲ, ଆଉ ଏଇଟା ହେଉଛି ସ୍କୁଲ ପାଖକୁ ଲାଗିକି ଆମ ଗାଁ ପୋଖରୀ। ଗୁଗୁଲୁ ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ। ହାଏ। ତତେ କହୁଛି। କଣ ହେଲା? ଏଠି ଓଦା ହେଇଛି, ଓଦା ହେଇଛି ସେଠି। ଏଠି ଓଦା କେମିତି ହେଲା? ତୁ ଶୁଶୁ କରୁଛୁ କି? ଶୁଶୁ ହେଲା ସେଠି? କିଏ ଶୁଶୁ କରୁଛି? ତୁ କରୁଛୁ? ବେବି। ତୁ କରିନୁ? ଗୁଗୁଲ କରୁଛୁ? ଶୁଶୁ କରୁଛୁ? ଏଠି ଶୁଶୁ ହେଇଛି ଗୁଗୁଲୁ? ନା, ଏଠିକା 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 ଏଠିକା, ଏଠି ଏଠି ଏଠି, ଏଠି ସେଠି ଓଦା ହେଇଛି। ସେଠି ପାଣି ଢାଳିଛି ନା ଶୁଶୁ କରୁଛୁ? କଣ କରୁଛୁ କହ? ହୁଁ, କଣ କରୁଛୁ? ଶୁଶୁ କରୁଛୁ? ଶୁଶୁ ହେଲା। ଏଟା ପୋକଟା, ଏଟା ପୋକଟା। ହଁ, ଯା ଗାଳି ଦେଲି ତାକୁ। ତାକୁ ଗାଳି ଦେ। ଏ ସେ ମରିଯିବ, ମରିଯିବ, ସେ ପୋକ ମରିଯିବ। ନାଇଁ, ମରିଯିବ ସେ ପୁଅ, ମରିଯିବ ପୋକ। ଏଇଟା ପୋକଟା, ଯା ଯା। ଜନ୍ଦା। ଜନ୍ଦା ମରିଗଲା। ଏମିତି ଏମିତି ଚାଲିଛି। ଗୁଗୁଲ ଥାଉ, ସେ କାମୁଡ଼ି ଦେବ, ଥାଉ। ପୁଅ ଚାଲ ଚାଲ ଚାଲ, ମୁଁ ବେଡ୍ ବାଗେଇବି। ଚାଲ ଚାଲ, ଜୀବନ ଯାକ ଉଠ, ଚାଲ। ବାଏ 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 କରିଦେ ପୁଅ, ବାଏ କରିଦେଲୁ। ତୁ ଶୋଇଛୁ ପଛପଟେ। ଉଠ ଉଠ, ବାଡ଼ି ପଳେଇଲା। ଉଠିକି ଯା, ଉଠିକି ଯା। ବାଏ କରିଦେ, ପାଟିରୁ କାଟ ତାକୁ। ଯା, ଚାଲ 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 ଚାଲ, ଏଠୁ ଚାଲ, ଉଠ ଉଠ, ଜଲ୍ଦି ଉଠ, ଯା ଜୀବନ ଯାଅ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ମେଣ୍ଢା ଯାଉଛନ୍ତି। ମୁଁ ଆମ ଘର ସାମ୍ନାରେ ଛିଡ଼ା ହେଇଛି। ଆଗରୁ ଆମ ଘରେ ବି ମେଣ୍ଢା ଥିଲେ। ମୁଁ ଯେତେବେଳେ ଛୋଟ ହେଇଥିଲି, ଆମ ଘରେ ବି ମେଣ୍ଢା ଥିଲେ, ମେଣ୍ଢା ଛୁଆ ଥିଲେ। ମୁଁ ତାଙ୍କ ସହିତ ବହୁତ ଖେଳେ। ସେତେବେଳେ ଆମର ଗୋଟେ ବଡ଼ ଗୁହାଳ ବି ଥିଲା, ଗାଈ ସବୁ ଥିଲେ, 5-6ଟା ଖଣ୍ଡେ ଗାଈ ଥିଲେ। ମୋ ଜେଜେମା, ଜେଜେବାପା ସେମାନଙ୍କର କାମ କରୁଥିଲେ। ଛେଳି ନଥିଲେ ଆମର, ମେଣ୍ଢା ଥିଲେ। ମେଣ୍ଢା ଛୁଆ ହୁଏ। ମୁଁ ପୁରା ସେ ଗୁହାଳ ଘର ଭିତରେ ବସିଥାଏ ଛୋଟବେଳେ, ମାନେ ଝିଅ ମିଷ୍ଟି ଭଳିଆ ହେଇଥିଲି। ପୁରା ବସିଥିବି, ସେମାନଙ୍କୁ ଧରୁଥିବି, ତାଙ୍କ ସହିତ ଖେଳି ବହୁତ ବହୁତ ଖୁସି ଲାଗେ ସେତେବେଳେ। ଏବେ ତ ଆଉ ନାହିଁ ଆମର। ପ୍ରାୟ 10-12 ବର୍ଷ ହେଲା ସେସବୁ ନାହିଁ, ଆଉ ବନ୍ଦ ହେଇଗଲାଣି। ଆମେ ଛୁଆ ହେଇଥିଲା ବେଳେ ଥିଲା, 10-12 ବର୍ଷ କାହିଁ ଅଧିକା ହେବ, ଆମର ନାହିଁ ସେସବୁ। ତ ଧୀରେ ଧୀରେ ମୋର ବି ଆମ ଗାଁରେ ଟାଇମ୍ ସରି ସରିକା ଆସୁଛି, ଟାଇମ୍ ପଳେଇଲାଣି। ମାନେ ଆଉ ମେ ବି କାଲି ଆଡ଼କୁ, କାଲିକି ପରଦିନ ଆଡ଼କୁ ମୁଁ ପଳେଇବି। ପଳେଇଲେ ତ ଆପଣମାନଙ୍କୁ ଭିଡ଼ିଓରେ ନିହାତି ସେୟାର କରିବି। ତ ଯେହେତୁ ମୋର ଟାଇମ୍ ବି ସରିଗଲାଣି ଗାଁରେ ରହିବାର, ଗୋଟେ ଦିନ କି 2 ଦିନ ରହିବି, ତ ଭାବୁଛି କି ଆଜି ଆପଣମାନଙ୍କୁ ଆମ ଗାଁଟା କେମିତି ଦେଖାହେଉଛି ଆମ ଘର ପାଖରୁ ହିଁ ଆପଣମାନଙ୍କୁ ଦେଖେଇବି।
କାହିଁକିନା ଗାଁର ଫାଷ୍ଟରେ ଆମ ଘର, ତ ଆମ ଘର ସାମ୍ନାରେ ଠିଆ ହେଲେ ଗାଁ ଭିତରଟା ପୁରା ଦେଖାଯିବ କ୍ଲିଅରଲି। ତ ମୁଁ ଯେହେତୁ ଗାଁକୁ ସେ ଗାଁ ଭିତରକୁ ବେଶୀ ସେମିତି ଯାଏନି, ସେମିତି କାହା ଘରକୁ ବେଶୀ ବି ଯାଏନି, ମୋର ସେମିତି ବହୁତ କମ୍ ସାଙ୍ଗ ଅଛନ୍ତି, ତ ସେଥିପାଇଁ ମୁଁ ବେଶୀ ଯାଏନି। ଗାଁ ଭିତରକୁ ନଗଲେ ବି ଘର ଫ୍ରଣ୍ଟରେ ଠିଆ ହେଇକି ଆପଣମାନଙ୍କୁ ଗାଁ ଭିତରର ପୁରା ଭ୍ୟୁ ଆପଣମାନଙ୍କୁ ଦେଖେଇ ପାରିବି। ତ ଚାଲନ୍ତୁ ଦେଖିବା କେମିତି ଦେଖାହେଉଛି ଆମ ଗାଁ। ତ ଏଇଟା ଆମ ଘରୁ ବାହାରିଲେ ଏଇଟା ହେଉଛି ମନ୍ଦିର ଆମ ଘର ସାମ୍ନାରେ, ଯାହାକୁ ଆପଣମାନେ ବାରମ୍ବାର ଦେଖିଥିବେ ଭିଡ଼ିଓରେ। କାହିଁକିନା ଆମ ଘରୁ ବାହାରିଲେ ହିଁ ଆମର ମନ୍ଦିର ଦେଖାଯାଏ ନା, ତ ସେଥିପାଇଁ ଆଗେ ମନ୍ଦିରଟା ହିଁ ସବୁବେଳେ ଭିଡ଼ିଓରେ ଦେଖାଏ ମୁଁ। ଏଇଟା ଆମ ଘର। ତ ଏଇଟା ହେଉଛି ଗାଁ ଭିତରକୁ ଯିବା ପାଇଁ ରାସ୍ତା। ଆଉ ଏପଟେ ଗୋଟେ କାଳୀ ମନ୍ଦିର ଅଛି। ଆଉ ଏଭ୍ରି ଇୟର୍ ଏଠି ପୂଜା ହୁଏ। ଦିୱାଲି ଟାଇମ୍ରେ ଆମେ ଗାଁକୁ ଆସୁ, ବହୁତ ବଡ଼ ଭଲରେ ପୂଜା ହୁଏ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ଏଇଟା ଆମ ଶିବ ମନ୍ଦିର। ମନ୍ଦିର ତିଆରି ହେଉଛି, କମ୍ପ୍ଲିଟ୍ ହେଇନି। ତ ଏଇଟା ହେଉଛି ଆମ ଗାଁ ଭିତରକୁ ଯିବା ପାଇଁ ରାସ୍ତା। ପୁରା ଗାଁ ଭିତରଟା ଆପଣମାନଙ୍କୁ ଏଥିରେ ଦେଖାହେଉଥିବ। ଆଉ ବର୍ଷା ହେଇକି ରୋଡ଼ଟା ପୁରା ଖରାପ ହେଇଯାଇଛି। ଏମିତି ବି 2 ଦିନ ହେଲାଣି ପୁରା ବର୍ଷା ହେଉଛି ନା, ତ ସେଥିପାଇଁ ରୋଡ଼ଟା ପୁରା କାଦୁଅ ହେଇଯାଇଛି। ବେଶୀ ଭିତରକୁ ମୁଁ ଯାଉନି, ଏଇଠି ଛିଡ଼ା ହେଇକି ଆପଣମାନଙ୍କୁ ଦେଖାଉଛି। ପୁରା ଲାଷ୍ଟ ଆମ ଗାଁ, ଛୋଟିଆ ଗାଁଟା ଆମର। ଯେତିକି ମୁଁ ଦେଖାଉଛି ଆପଣମାନଙ୍କୁ ନା, ସେତିକି ହିଁ ଲାଷ୍ଟ ତାର, ମାନେ ଏଣ୍ଡିଙ୍ଗ ତାର ସେଇଠି। ଗାଁର ଦୁଇ ସାଇଡ଼୍ରେ ଆମର ଘର। ଆମ ଘର ଷ୍ଟାର୍ଟିଂରୁ ଏପଟ ସାଇଡ଼୍ରେ ଗାଁର, ମାନେ ଏମିତି ମୁଁ ଯେମିତି ଛିଡ଼ା ହେଇଛି ଗାଁକୁ, ଗାଁ ଆଡ଼କୁ ମୁହଁ କରି ଠିଆ ହେଲେ ମୋର ଲେଫ୍ଟ ସାଇଡ଼୍ରେ ଆମ ଘର। ଲେଫ୍ଟ ସାଇଡ଼୍ରେ ପୁରା ଗାଁ ଲାଷ୍ଟ ଯାଏ, ସେ ଲାଷ୍ଟ ମୁଣ୍ଡ ଯାଏ ଘର ଅଛି। ରାଇଟ୍ ସାଇଡ଼୍ରେ ସେମିତି କାଳୀ ମନ୍ଦିର ଫାଷ୍ଟ, କାଳୀ ମନ୍ଦିର ପରେ ମୋର ସାଙ୍ଗ ଘର, ଯାହାଙ୍କ ଘରକୁ ମୁଁ ସେଦିନ ଯାଇଥିଲି। ତାପରେ ଗାଁର ଲାଷ୍ଟ ମୁଣ୍ଡ ଯାଏ, ସେ ଏପଟେ ରାଇଟ୍ ସାଇଡ଼୍ ବି ଘର ଅଛି। ତ ଦି ଗାଁର, ତ ଆମର ଦୁଇ ସାଇଡ଼୍ରେ ହିଁ ଘର ଅଛି ଗାଁର। ତ ଆମ ଗାଁର ଦୁଇ ସାଇଡ଼୍ରେ ଘର ଅଛି, ଆଉ ମଝିଟା ଏମିତି ରୋଡ଼। ବେଶୀ ବଡ଼ ରୋଡ଼ ନୁହଁ, ଛୋଟିଆ ରୋଡ଼ଟା, ବଟ୍ ଛୋଟ ହଉ ବଡ଼ ହଉ ଆମ ଗାଁଟା ମୋତେ ବହୁତ ହି ଭଲ ଲାଗେ। ତ ଏଇଟା ଥିଲା ଆମ ଗାଁ ଭିତର। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ଘର ସାମ୍ନାରେ ସ୍କୁଲ ବି ଅଛି, ଯେଉଁ ସ୍କୁଲରେ ମୁଁ ବି ପାଠ ବି ପଢ଼ିଥିଲି। ତ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଆପଣମାନଙ୍କୁ। ଛୋଟବେଳେ ପଢ଼ିଥିଲି, 2 ବର୍ଷ ଯାଇଛି ସେ ସ୍କୁଲ। ଏବେ ଟିକେ ଚେଞ୍ଜ ହେଇଗଲାଣି, ବଟ୍ ଅଛି। ଏଇଟା ଆମ ସ୍କୁଲ, ହରିହରପୁର ଶାସନ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ମନ୍ଦିର କାମ ହେଉଛି ଏଠି। ମୁଁ ଏପଟେ ଯାଉଛି ବୁଲିକି ଆପଣଙ୍କୁ ଏକାଥରେ ଆସିଛି ଯେତେବେଳେ ପୋଖରୀଟା ବି ଦେଖେଇ ଦେଉଛି, ଆମ ଗାଁ ପୋଖରୀ, ଯେଉଁଠି ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଏ। ମନ୍ଦିର କାମ ହେଉଛି, କଲର୍ ଦିଆହେଉଛି। ଆମ ସ୍କୁଲ। ରୋଡ଼ କ'ଣ ହେଇଛି ଲୋ? ଏଇଟା ଗଲା ଆମ ସ୍କୁଲ। ଆଉ ଏଇଟା ହେଉଛି ସ୍କୁଲ ପାଖକୁ ଲାଗିକି ଆମ ଗାଁ ପୋଖରୀ, ଯେଉଁ ରୋଡ଼ରେ ମୁଁ ଯାଉଛି। ଆଉ ଏଇଠିକି ମୁଁ ପ୍ରାୟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସେ। ଯେତେବେଳେ ଅପଲୋଡ଼ କରି ହୁଏନି ନା, ଘରେ ନେଟୱାର୍କ ଆସେନି, ତ ମୁଁ ଏଇ ଜାଗାକୁ ଆସେ। ଏଇ ଜାଗାରେ ପୁରା ବଢ଼ିଆ ନେଟୱାର୍କ ଆସେ, ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯାଏ। ବ୍ୟାକ୍ କ୍ୟାମେରା କରି ଦେଖି ଦେଉଛି ଆପଣଙ୍କୁ। ଗାଧଉଛନ୍ତି। ରୋଡ଼ ବି କାଦୁଅ ହେଇଛି, ଯାଇ ହେଉନି। ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଗାଁ ପୋଖରୀ। ଏଇ ଜାଗାରେ ମୋର ବହୁତ ସାରା ସ୍ମୃତି ଅଛି, ବହୁତ ସାରା। ଥରେ ବୁଡ଼ୁ ବୁଡ଼ୁ ବି ବଞ୍ଚିଛି ଏ ପୋଖରୀରୁ ମୁଁ। ବହୁତ ଆମେ ବସୁ ସନ୍ଧ୍ୟାବେଳେ ଏଇ ଜାଗାରେ ଆସିକି। ଏଇ ପୋଖରୀ ପାଖରେ ନା ଆମେ ସନ୍ଧ୍ୟାବେଳେ ପ୍ରାୟ ସବୁଦିନ ସନ୍ଧ୍ୟାବେଳେ ଖରାଦିନେ ଆସିକି ବସୁ। ମାନେ ମୋର ସେ ଯେଉଁ ସାଙ୍ଗଟେ, ଆକ୍ଚୁଆଲି ମୋଠୁ ସେ ବଡ଼ ହେବ, ତ ତା ନାଁ ସୁକାନ୍ତି, ସୁକାନ୍ତି ନାନୀ। ଆଉ ଦୁଇ ଜଣ ବି ମୋର ପିଉସୀ ହେବେ, ସଞ୍ଜୁ ନାନୀ, ଏମିତି ସେ ସବୁ ବାହା ହେଇଗଲେ। ତ ସେମାନେ ସମସ୍ତେ ଆସିକି ଆମେ ଏଇଠି ଏଇ ଯେଉଁ ବିଲ ଅଛି ନା, ଆପଣମାନଙ୍କୁ ଦେଖାଉଛି। ଆସିଲିନି ତ ଏତେ ବାଟ, ଆଉ ଟିକେ ବିଲ ଦେଖିକି ପୁଣି ବ୍ୟାକ୍ କରିଯିବି ଘରକୁ। ତାପରେ ଘରେ ବହୁତ ସାରା କାମ ଅଛି, ଛୁଆମାନଙ୍କର କାମ ବି ଅଛି। ତ ଏଇଟା ଏଡ଼େ ବଡ଼ ପୋଖରୀ ଆମର, ଏଇଠି ମାଛ ଧରାଯାଏ, ସବୁ ବର୍ଷ ମାଛ ଧରାଯାଏ। ମାଛ ବି ବହୁତ ସାରା ମାଛ ଅଛନ୍ତି ଏଠି।
ଏଇ ଜାଗାରେ ଆମେ ଆସିକି ବସୁ। ଏଇ ଯେଉଁ ବିଲ ଦେଖାହେଉଛି ନା ଆପଣମାନଙ୍କୁ, ଏଇ ବିଲରେ ଆମେ ଆସିକି ବସୁ। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଏବେ ଆପଣମାନଙ୍କୁ ମୁଁ ଆମ ଗାଁର ଗାଁ ଭିତରର ଭ୍ୟୁ ଦେଖେଇଲି, ଗାଁର ମନ୍ଦିର ଦେଖେଇଲି। ଆମ ଘର ସାମ୍ନାରେ ହିଁ ଦୁଇଟା ମନ୍ଦିର ଅଛି। ଯେହେତୁ ଆମ ଘର ଫାଷ୍ଟରେ, ଗାଁର ଫାଷ୍ଟରେ ହିଁ ଦୁଇଟା ମନ୍ଦିର ଅଛି, ଶିବ ମନ୍ଦିର ଆଉ କାଳୀ ମନ୍ଦିର। ତ ଏଇଟା ତ ପୋଖରୀ ଦେଖେଇଲି, ଆମର ଗାଁର ସ୍କୁଲ ଦେଖେଇଲି। ଆଉ ଏଇଟା ଆମର ପୁରା ପୋଖରୀ ଚାରିପଟେ ପୁରା ବିଲ ଅଛି, ବହୁତ ଏରିଆ ଯାଏ ବିଲ ଅଛି। ମାନେ ଭିଡ଼ିଓଟା ଆପଣମାନଙ୍କୁ କେତେ ଦେଖାଯିବ ମୁଁ ଜାଣିନି, କେତେ ମାନେ କେତେ ବାଟ ଯାଏ ଦେଖାଯିବ ମୁଁ ଜାଣିନି, ବଟ୍ ବହୁତ ବାଟ ଯାଏ ଅଛି। ତ ମୁଁ ଏବେ ଯାଉଛି ଘରକୁ। ତ ଏଇଠି ଯେଉଁ ଆପଣମାନେ ଦେଖୁଥିବେ ନା, ଏଇଟା ଯେଉଁ ଦେଖାହେଉଛି ଆପଣମାନଙ୍କୁ ହ୍ୱାଇଟ୍ ହ୍ୱାଇଟ୍ର ମାନେ ପିଲର ଉଠିଲା ଭଳିଆ ଦେଖାହେଉଛି, ତ ଏଇଟା ହେଉଛି ଆମ ଗାଁର ଶ୍ମଶାନ। ରୋଡ଼ ସେପଟରେ ସେଇଟା, ଏଇ ଯେଉଁ ବିଲ ଅଛି ତା ବିଲ ସେପଟରେ। ଏଇଟା କିନ୍ତୁ ପାଖରେ ଥିଲା ଭଳିଆ ଦେଖାହେଉଛି, କିନ୍ତୁ ସେଇଟା ଟିକେ ଦୂରରେ। ତ ସେଇଟା ହେଉଛି ଶ୍ମଶାନ, ଯେଉଁଠି ମୁଁ ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆମ ଗାଁ ଶ୍ମଶାନ। ଆଉ ମାହି ବି ତାର ଏଇଠି ଫାଷ୍ଟ ଷ୍ଟାର୍ଟ କରିଥିଲା, ଆମ ଗାଁ ପୋଖରୀ, ଆମ ଗାଁ ବିଲ, ଆମ ଗାଁ ମନ୍ଦିର। ତ ଯାହା ବି ହଉ, ଆମ ଗାଁ ବହୁତ ଛୋଟିଆ ଗାଁ। ଛୋଟିଆ ଗାଁ ହେଲେ ବି ଆମ ଗାଁ ପାଇଁ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁ, କାହିଁକିନା ଆମ ଗାଁଠୁ ଶାନ୍ତ ପରିବେଶ ବୋଧେ ଆଉ କେଉଁଠି ନାହିଁ। ଏଇ ଜାଗାଟା ସବୁଠୁ ଶାନ୍ତି ଲାଗେ ମୋତେ। ଯେତେ ଜାଗା ଯେଉଁଠି ଥିଲେ ବି ମୋତେ ଏଇ ଜାଗାଟା ହିଁ ଶାନ୍ତି ଲାଗେ। ଆଉ ଏଠିକି ଆସିଲା ମାନେ, ଥରେ ଘରକୁ ଆସିଲା ମାନେ ଆଉ ଯିବାକୁ ଇଚ୍ଛା ହୁଏନି। ଏଇଟା ମୋ କେସ୍ରେ ନାହିଁ, ପ୍ରାୟ ସବୁ ଝିଅଙ୍କ କେସ୍ରେ ହେଉଥିବ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ ଯଦି ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ଯାଉଛି ଘର ଭିତରକୁ। ଖରା ବି ହେଲାଣି ବହୁତ, ଝାଳ ପୁରା ବୋହିଯାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଚାଲିଲି ଘର ଭିତରକୁ। ଘର ଭିତରେ ଛୁଆମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଆମର ଟୋଟାଲ୍ ଗାଁ, ମନ୍ଦିର, ଆମର ଗାଁର ସବୁ ମାନେ ଗାଁ ମୁଣ୍ଡରେ ଥିବା ସବୁଯାକ ବିଲ ଆଉ ଗାଁ ପୋଖରୀ। ଏବେ ବହୁତ ଲୋକ ଆସିଗଲେଣି ଗାଧୋଇବା ପାଇଁ ପୋଖରୀକି। ସବୁ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ରହିଯାଉଛି, ଟାଟା। ଘରେ ଯାଇ କଥା ହେଉଛି। ଟାଟା, ବାଏ। ଆମର କ'ଣ ହେଇଛି ସକାଳୁ ଖାଇବା? ପୁରୀ ତ, ପୁରୀ ତରକାରୀ, ପୁରୀ ହେଇଛି।
ଆଉ
ଏଇଟା ଆଳୁ ପୁରୀ, ଆଳୁ ତରକାରୀ। ଏଇଆକୁ ଯାଉଛି ପୁଅକୁ ଖୋଇଦେବି। ହଁ, ଖାଇବ। ମୁଁ ତ ଖାଉଛି ନା, ଛତୁଆ ତ ଖାଇବାକୁ ଭଲ ପାଉନି। ଏଠି ପ୍ଲେଟ୍ ଅଛି ଗୋଟେ ଛୋଟ ଗିନାରେ। ହଁ, ଦେ। ତରକାରୀ ରାଗ କରିଛୁ କି?
ନା, ଲଙ୍କାଗୁଣ୍ଡ ପକେଇବି ଟିକେ ନା।
ହଁ।
ସେ ମସଲା କାଲି ଟିକେ ଖଣ୍ଡେ ଥିଲା।
ସେୟା ପକେଇ ଦେଇଛୁ।
ସେ ପକେଇ ଦେଇ କରିଦେଇଛୁ। ଆଉ କିଏ ଟିକେ ଛେଚା ଛେଚିକି ମସଲା ନଷ୍ଟ ହେଇଯିବ। ସେ ଟିକେ ଖଣ୍ଡେ ଥିଲା। ଛେଚିକି ସାଙ୍ଗେ ସାଙ୍ଗେ କରିଦିଏ, ଗ୍ରାଇଣ୍ଡିଙ୍ଗ କରିଦେଇକି ଆଳୁ କଷାଟା କରେ ଭଲ।
ଗୋଟେ ନେଇଥାଏ, ଖାଇବ ଯଦି ଆଉ ନେବେ ନହେଲେ। ପୁଅ ଆସେ ଖାଇବ, ପୁଅ ଖାଇବ। ଆରେ ଖାଇବ, ଆସେ ଏଠିକି ଆ। କଣ ନା? ଏଇ ଦେଇ ସାରିଲାଣି, ଆଇ ଦେଇ ସାରିଲାଣି ମୋଟର ହେଲା। ହଁ, ପୋକ ଯା, ପୋକ ଯା। ହଁ, ଖାଇଛି। ତୁ ଏଇଟା ଖାଇବୁ କି ଖଣ୍ଡେ? ଏଇଟା ଖାଇବୁ ନା ଖାଇବୁନୁ? ତାର ଇଚ୍ଛା ନାହିଁ। ଖାଇଥିଲା କି ସକାଳେ? ପୁରୀ ଖାଇଛି। ଶୋଇଲା। ରଖ ରଖ ରଖ, ପାଣି ପିଇବୁ ତାର ପିଇଦେ। ଓଦା ହେଇଗଲା ସାର୍ଟ ସବୁ। ଗାଧେଇକି ଆସିକି ଡ୍ରେସ୍ ଶୁଖେଇଥିଲି, ଓଦା ହେଇଗଲା। ଦୌଡ଼ିକି ଯାଉଛି। ହଠାତ୍ କିନା ବର୍ଷା ପକେଇଲା ଜୋରରେ। ପାଗଟା ପୁରା ଚେଞ୍ଜ କରିଦେଲାଣି। 2-3 ଦିନ ହେଲା ଖାଲି ଯାହା ବି ହେଲେ ଦିନରେ ଥରେ ଦୁଇଥର ବର୍ଷା ହେଉଛି।
କୁଆଡ଼େ ଆଇଲୁ? ପଳା ପଳା ପଳା, ବର୍ଷା ବର୍ଷା ଛାଟୁଛି, ପଳା।
ମୁଁ ଯାଇଥିଲି ମାମୁଁ ଛାତ ଉପରେ ମୁଁ।
ଛାତରୁ ଓଦା ହେଇକି ଆସିଛୁ ତୁ?
ନା, ଜମା ଓଦା ହେଇନି।
ଯା।
ମାମୁଁ କହିଲେ ଏଇଟା ସୁନ୍ଦର ହେଇଛି।
ସୁନ୍ଦର ହେଇଛି। ବର୍ଷା ଛୁଟୁଛି, ଗାଧଉଛୁ? ଚାଲ ଗାଧେଇବୁ ଚାଲ। ଏ କ'ଣ ହେଲା?
ହେଲା, ମୁଁ ଗଲି ଡଙ୍ଗା ଭସେଇବା ପାଇଁ ହେଲା।
ହଉ, ଏକୁଟିଆ ଯାଇଛି, ପାହାଚରେ ପଡ଼ିଯିବ। କ'ଣ ପଳେଇ ଆଇଲା?
ଯିବା ଦେଇକି ଆସିଲୁ, କବାଟ ଦେଇ ଦେଇକିଆ।
ସେ ଯାଇପାରିବନି।
ହଁ, କବାଟ ଆଉ ଟାଣି ଦେ।
ଗାଧେଇ ସାରିକି ଯାଇଛି ମନ୍ଦିର ଜୁହାର ହେବା ପାଇଁ।
ଆ ଜାନି, ପୁଅକୁ ସାଙ୍ଗରେ ନେଇକି ପଳେଇ ଆସିବୁ, ଯା।
ଯା, ନେଇ ଆ ତାକୁ ନେଇ ଆ।
ଧରତା ଧରତା, କିଛି କଥା ନାହିଁ, ଯା ନେଇକି ଯା, ତାକୁ ନେଇକି ପଳେଇ ଆସିବୁ। ସେ ଯୋଉ ଠାକୁର ଘର କବାଟକୁ ଆଉ ଦେବୁ, ସେ ଖୋଲା ଅଛି ବୋଧେ, ଖୋଲା କରିକି ଆସିଛି।
ଝିଅ, ଖାଲି ପାଦରେ କାହିଁ ଯାଇଛୁ? ଚପଲ ପିନ୍ଧି ଯା। ହେଁ, ଚାପି ହେଇଯିବୁ ସେଠି।
ଇଏ ଚପଲ ପିନ୍ଧି।
ସେ ନ ପିନ୍ଧା ତ, ଯା ତାକୁ ନେଇ ଆସିବୁ। ଠାକୁର କବାଟ ଆଉଚି ଦେବୁ। ଆସେ, ପଡ଼ିବୁ ରୋଡ ଉପରେ ସେମିତି ହେଇକା ଆସନା।
ମୋ ସାଙ୍ଗରେ ଯିବ ଡଙ୍ଗା ଭସେଇବା ହେଲା।
ହଁ। ଯା, ଘର ଭିତରେ ଯା, ଯା, ଆସେ, ଦେଖିକି ଆସେ। ଗାଗୁ, ହଁ, ଆସେ। ଗାଗୁ ଲାଗିଗଲାଣି। କାହିଁ ଯାଇଥିଲୁ ତୁ ସେଠି? ଗୋଡ଼ ପଛିକି ଯାଅ, ଗୋଡ଼ ପଛିକି ଯାଅ, ସେ ମ୍ୟାଟ୍ରେ ଗୋଡ଼ ପଛିକି ଯାଅ, ଉପରେ ଖେଳ ଯା। ହଁ, ଛତୁ ଆସିଛି। ଏଇଟା ବଟନ ଛତୁ ନା? ଆର ଛତୁ ମିଳିଲାନି। ତୁ ଛତୁ ଚିହ୍ନିନୁ? ଆମ ଘରେ ଛତୁ କେହି ଖାଆନ୍ତିନି, କେବଳ ଆମେ ଖାଉ। ହଁ, ଏଥିରୁ ଅଳ୍ପ ଟିକେ ଝୋଳ କରିଦେଲେ ହବ। ହଁ, ଝିଅର ପୁଅର ଖାଲି ଟିକେ, ଆଉ ସବୁ ଭଜା ଆମେ ଖାଇଦେବୁ। ପଖାଳ, ଆଉ କ'ଣ? ପଖାଳ, ଆମ୍ବ, ଛତୁ ଭଜା, କାକୁଡ଼ି। ଗରମ ଭାରି ହେଉଛି। ହଁ, ନଡ଼ିଆ ଅଛି, ନଡ଼ିଆ। ବର୍ଷା ହେଉଛି, ତା ଦେହରେ ଗରମ ବି ହେଉଛି। ହଁ, ଗୁଳୁଗୁଳି ପ୍ରବଳ ହେଉଛି। ମାନେ ଡଙ୍ଗା ବସେଇ ହେବନି, ଚାଲେ। ବର୍ଷା ହେଲେ ପୁଣି ବସେଇବୁ ଡଙ୍ଗା। ଆପଡ଼ିଆ ହଉ, ବସଉନୁ, ବସା ବସା, ଛାଡ଼ିଦେ ପାଣି, ଛାଡ଼ିଦେ। ହଁ, ଇଏ କି ଡଙ୍ଗା? ତୋ ଡଙ୍ଗା ତ ଖୋଲିନି। ଡଙ୍ଗା କିଏ କରିଥିଲା? ତୁ କରିଥିଲୁ? ମାମୁଁ କରିଦେଇଥିଲେ। ସିଏ ଭାସିବନି, କାଗଜ ବୁଡ଼ିଯିବ, ଓଦା ହେଇଯିବ। ଆପଡ଼ିଆ ହଉ, ଆଉ ବର୍ଷା ହଉ, ଆଉ ଗୋଟେ ଭଲ ଡଙ୍ଗା କଲେ ବସେଇବି ଯା। ତା ଡଙ୍ଗା ଓଦା ହେଇଗଲା। ହଁ, ବର୍ଷା ହଉ, ବସେଇବୁ, ଚାଲ। ତ ଏବେ ଟାଇମ୍ ହେଇଗଲା 12:30। ଛୁଆମାନେ ସବୁ ଗାଧେଇକି ପଳେଇ ଆସିଲେ। ଆଉ ଏଇଠି ଯେମିତି ଦୋଳି ଲାଗିଥିଲା ନା, ଦୋଳି ବର୍ଷା ହେଉଛି ସକାଳୁ, ଏବେ କମିଯାଇଛି ଅବଶ୍ୟ। ଏବେ ଅଧଘଣ୍ଟା ଖଣ୍ଡେ ହେଲାଣି ବର୍ଷା ହେଉନି, ଖରା ହେଉଛି। ପୁରା ସକାଳୁ କିନ୍ତୁ ବର୍ଷା ଜୋର ହେଉଥିଲା। ଏବେ ପୁଣି ଗରମ ହେଲାଣି, ପୁଣି ଗୁଳୁଗୁଳି ହେଉଛି। ଏ ଯେଉଁ ଦୋଳି ଲାଗିଛି, ଏଠି ସବୁ କାଦୁଅ ହେଇଯାଇଛି, ଏଠିକି ଆଉ ଖେଳିବା ପାଇଁ ଯାଇପାରିବେନି ଏମାନେ। ତ ଆଉ ଏମିତି ବି ଦିନେ 2 ଦିନ ରହିବି। ତ ଯେତିକି ମୋ ଦ୍ୱାରା ପସିବୁଲ୍ ହେଇପାରିଲା, ମୁଁ ଆପଣମାନଙ୍କୁ ଗାଁରେ ବ୍ଲଗ୍ କରିକି ଦେଖେଇଛି। ଆଉ ବି ଯେତେ ଦିନ ରହିବି, ଆପଣମାନଙ୍କୁ ଦେବି ଆମ ଘରର, ମାନେ ଆମ ଫ୍ୟାମିଲିର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସାରା ବ୍ଲେସିଂସ୍ ଦେଉଛନ୍ତି ଆମ ଫ୍ୟାମିଲିକୁ, ସେଥିପାଇଁ ଆପଣମାନଙ୍କୁ thank you so much କି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଏଇ ଗାଁରୁ ହିଁ ମୁଁ ଆପଣମାନଙ୍କଠୁ ଭଲ ପାଇବା ପାଇଥିଲି, ଏଇ ଗାଁରୁ ବ୍ଲଗ୍ ଷ୍ଟାର୍ଟ କରିକି। ତ ଆଶା କରିବି କି ଆପଣମାନେ ଆଜିର ଭିଡ଼ିଓ ବି ଭଲରେ ଦେଖିବେ, ଟିକେ ପୁରା ଦେଖିବେ, ସ୍କିପ୍ କରିବେନି, କାହିଁକିନା କିଛି ଜିନିଷ ମୁଁ ଆମ ଗାଁର ବି ଆପଣମାନଙ୍କ ସହିତ ସେୟାର କରିଛି ଏଇ ଭିଡ଼ିଓରେ। ଯେତିକି ମୋ ଦ୍ୱାରା ପସିବୁଲ୍ ହେଇପାରିଲା, ଆପଣମାନଙ୍କୁ କିଛି କିଛି ଦେଖେଇଛି। ତ ମୁଁ ଏବେ ରହିଯାଉଛି। ଆଉ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହିଯାଉଛି, ଝାଳ ବାହାରିଲାଣି ପ୍ରବଳ, ମୁଁ ଆଉ ବସିକି କଥା ହେଇପାରୁନି। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଟାଟା।